ହ୍ୟାଲୋ।
ସେ ଆମ ସୁନ୍ଦରଗଡ଼ର ଦୁଇ ଜଣ ଲୋକଙ୍କ ନାଁରେ ତାଙ୍କ ଫେସବୁକ୍ରେ ମାନେ ଫେକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା, ଫେକ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ କରିଥିଲା। ଆଉ ତାର ବିଭିନ୍ନ କଣ୍ଟାକ୍ଟ ଅନ୍ୟ ଲୋକମାନଙ୍କୁ ସେ ଗୁଗୁଲ ମେସେଞ୍ଜର ଥ୍ରୁରେ କଣ୍ଟାକ୍ଟ କରିକି ତାଙ୍କ ସାଙ୍ଗରେ ଚାଟିଂ କରିକି ସେ ପଇସା ଡିମାଣ୍ଡ କରିଥିଲା। ତାଙ୍କୁ ବିଭିନ୍ନ ଆଳରେ ପଇସା ରିକ୍ୱେଷ୍ଟ କରିକି ସେମାନଙ୍କ ମଧ୍ୟରୁ କିଛି ଜଣ ଲୋକ ତାକୁ ଇଭେନ୍ ପଇସା ବି ପଠାଇ ଦେଇଥିଲେ ଗୁଗୁଲ ପେ ଆଉ ଫୋନ୍ ପେ ଥ୍ରୁରେ। ସେମାନେ ଜାଣିପାରିଲେନି ଏଇଟା ଫେକ୍ ନା ସତ, ଆଉ ପଠାଇ ଦେଇଛି କରି ସେଇ ଠକାମିର ଶିକାର ହେଇଛନ୍ତି। ଆଉ ନିଜକୁ ସେ ଲୋକଟା ଇମ୍ପର୍ସୋନେଟ୍ କରିକି ବେସିକାଲି ତାଙ୍କୁ ଚିଟିଂ କରିଛି, ଏତିକି। ଆଉ ୟା ସାଙ୍ଗରେ ମୁଁ କହିବାକୁ ଚାହିଁବି ସାଧାରଣ ଲୋକଙ୍କୁ, ଏମାନେ ଯଦି ଏମିତି କିଛି ମେସେଜ୍ ଆସୁଛି ୟା ମେସେଞ୍ଜର ହଉ, ଫେସବୁକ୍ ରିଲେଟେଡ଼ ୟା ହ୍ୱାଟ୍ସଆପ୍ ହଉ, ସେମାନେ ଟିକେ ଭେରିଫାଏ କରିବା କଥା। ସେମାନେ ଆମକୁ ମାଗିବେ କିଛି OTP ୟା ଫିର୍ କିଛି ପର୍ସନାଲ୍ ଆଇଡେଣ୍ଟିଟି ଯଦି ମାଗିବେ, ଆକାଉଣ୍ଟ ନମ୍ବର ୟା କିଛି ବି, ସେମିତିରେ ଫାର୍ଷ୍ଟ ଅଫ୍ ଅଲ୍ ଭେରିଫାଏ କରିକି ସେମାନେ ଟ୍ରାଞ୍ଜାକ୍ସନ୍ କରିବା କଥା। ଏତିକି ସତର୍କ ରହିବାକୁ ପଡ଼ିବ, କାହିଁକିନା ଧୀରେ ଧୀରେ ସାଇବର କ୍ରାଇମ୍ ବହୁତ ବଢ଼ିବାରେ ଲାଗିଛି ସବୁଆଡ଼େ।